ତେବେ ଇଏ ହେଉଛନ୍ତି ମହାନ ଗୁରୁ ଦ୍ରୋଣାଚାର୍ଯ୍ୟ। ମୋର କ'ଣ ସେ ଭାଗ୍ୟ ହେବ ଗୁରୁଙ୍କ ପାଖରୁ ଧନୁର୍ବିଦ୍ୟା ଲାଭ କରିପାରିବି? ପ୍ରଣିପାତ ଗୁରୁଦେବ।
କିଏ ତୁମେ ବାଳକ?
ଗୁରୁଦେବ, ମୁଁ ନିଷାଦ ରାଜ ହିରଣ୍ୟ ଅନୁଙ୍କ ପୁତ୍ର ଏକଲବ୍ୟ।
ତୁମେ ଏଠାକୁ ଆସିବାର କାରଣ?
ଆପଣଙ୍କ ଶିଷ୍ୟ ହେଇ ଆପଣଙ୍କ ପାଖରୁ ଧନୁର୍ବିଦ୍ୟା ଲାଭ କରିବା ମୋର ଆଶା।
କିନ୍ତୁ ତାହା ଅସମ୍ଭବ। ମୁଁ କେବଳ ପାଣ୍ଡବ କିମ୍ବା କୌରବମାନଙ୍କୁ ହିଁ ଧନୁର୍ବିଦ୍ୟା ଶିଖାଇ ପାରିବି। ତା ଛଡ଼ା ଅନ୍ୟମାନଙ୍କୁ ମୁଁ ଧନୁର୍ବିଦ୍ୟା ଶିଖାଇ ପାରିବି ନାହିଁ।
ଗୁରୁଦେବ, ଆପଣ ହେଉଛନ୍ତି ଗୁରୁ। ଗୁର ଅର୍ଥ ଅନ୍ଧାର, ରୁର ଅର୍ଥ ଆଲୋକ। ଯିଏ ଅନ୍ଧାରରୁ ଆମକୁ ଆଲୋକ ଆଡ଼କୁ ପଥ ପ୍ରଦର୍ଶନ କରାଏ, ସେ ହେଉଛନ୍ତି ଗୁରୁ। ତେଣୁ ଆପଣଙ୍କ ପାଖରେ ପାତର ଅନ୍ତର କାହିଁକି ପ୍ରଭୁ?
ବାଳକ, ମୋ କଥା ବୁଝିବାକୁ ତୁମେ ଚେଷ୍ଟା କର। ମୁଁ ଚାହିଁଲେ ମଧ୍ୟ ତୁମକୁ ବିଦ୍ୟା ଶିଖାଇ ପାରିବି ନାହିଁ, କାରଣ ମୁଁ ବଚନବଦ୍ଧ। ମୁଁ କେବଳ ରାଜପୁତ୍ରମାନଙ୍କୁ ହିଁ ଧନୁର୍ବିଦ୍ୟା ଶିଖାଇ ପାରିବି।
ହେଲେ ମୁଁ ସଂକଳ୍ପବଦ୍ଧ। ଆପଣଙ୍କୁ ଗୁରୁ ରୂପେ ମାନି ନେଇ ମୁଁ ମୋର ଶିକ୍ଷା ଆରମ୍ଭ କରିବି।
ବାଳକ, ତୁମେ ଏତେ ଜିଦ୍ଦି କର ନାହିଁ। ତୁମେ ଏବେ ଆସିପାର। ମୁଁ ତୁମକୁ ଶିଷ୍ୟ ରୂପରେ ଗ୍ରହଣ କରିପାରିବି ନାହିଁ।
ହେଲେ ମୁଁ ଆପଣଙ୍କୁ ଗୁରୁ ରୂପେ ସ୍ୱୀକାର କରିସାରିଛି ଗୁରୁଦେବ।
ନା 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 ନା, ଏହା ଅସମ୍ଭବ। କିଏ ସେ ଧନୁର୍ଦ୍ଧର ଯେ ନିଜର ଗୋଟିଏ ତୀରରେ ଶ୍ୱାନର ମୁଖକୁ ବନ୍ଦ କରିଦେଲା, ପୁଣି ସେ ଶ୍ୱାନକୁ କୌଣସି କ୍ଷତି ନ ପହଞ୍ଚାଇ? ନା, ଏହା ଅସମ୍ଭବ। ମୋର ଶିଷ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ଅର୍ଜୁନ, କିନ୍ତୁ ତାଙ୍କୁ ମଧ୍ୟ ଏ ବିଦ୍ୟା ଜଣା ନାହିଁ। କିଏ ସେଇ ବିସ୍ମୟ ବାଳକ? ନା, ମୋତେ ସେ ବୀରଙ୍କର ସନ୍ଧାନ କରିବାକୁ ପଡ଼ିବ। ହଁ, ମୋତେ ନିହାତି ଭାବରେ ସେ ଧନୁର୍ଦ୍ଧରଙ୍କର ସନ୍ଧାନ କରିବାକୁ ପଡ଼ିବ। ହଁ। ଧନୁର୍ଦ୍ଧର,
ଗୁରୁଦେବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ସନାତନ ଗୁରୁ ସତ୍ୟ ଶିବ ସୁନ୍ଦର। ଗୁରୁ ପରମ ବ୍ରହ୍ମ ଗୁରୁ ସନାତନ ଗୁରୁ ସତ୍ୟ ଶିବ ସୁନ୍ଦର।
ଆଚ୍ଛା, ତୁମେ କ'ଣ ସେଇ ଧନୁର୍ଦ୍ଧର ଯିଏ ନିଜର ଗୋଟିଏ ତୀରରେ ଶ୍ୱାନର ମୁଖକୁ ବନ୍ଦ କରିଦେଇଥିଲା, ସେ ପୁଣି ସେ ଶ୍ୱାନକୁ କୌଣସି କ୍ଷତି ନ ପହଞ୍ଚାଇ?
ଗୁରୁଦେବ, ଏସବୁ କେବଳ ଆପଣଙ୍କ ଶିକ୍ଷାର ଫଳ।
ଗୁରୁଦେବ, ହେଲେ ମୁଁ ତ ତୁମକୁ ବିଦ୍ୟା ଶିଖାଇ ନାହିଁ, ତୁମେ ମୋତେ ଗୁରୁଦେବ ବୋଲି ସମ୍ବୋଧନ କରୁଛ କ'ଣ ପାଇଁ?
ଆପଣଙ୍କର ମନେ ଅଛି ଗୁରୁଦେବ, ସେଦିନ ମୁଁ ଆପଣଙ୍କ ପାଖକୁ ଧନୁର୍ବିଦ୍ୟା ଶିକ୍ଷା ଲାଭ କରିବାକୁ ଯାଇଥିଲି। ଆପଣ ମୋତେ ଶିଷ୍ୟ ରୂପେ ଗ୍ରହଣ ନ କରି ଫେରାଇ ଦେଇଥିଲେ, କିନ୍ତୁ ମୁଁ ଆପଣଙ୍କୁ ଗୁରୁ ରୂପେ ସ୍ୱୀକାର କରିସାରିଥିଲି। ଆପଣଙ୍କ ପାଖରୁ ଫେରି ଆସି ଆପଣଙ୍କର ଏ ପ୍ରତିମାକୁ ସ୍ଥାପନ କରି ମୁଁ ମୋର ଧନୁର୍ବିଦ୍ୟା ଆରମ୍ଭ କରିଛି। ତେଣୁ ଆପଣ ହିଁ ମୋର ଗୁରୁ।
ତେବେ ଠିକ୍ ଅଛି, ତୁମେ ଯଦି ମୋତେ ନିଜର ଗୁରୁ ରୂପେ ଗ୍ରହଣ କରୁଛ ତେବେ ତୁମକୁ ଗୁରୁଦକ୍ଷିଣା ଦେବାକୁ ପଡ଼ିବ।
କୁହନ୍ତୁ ଗୁରୁଦେବ, ଆପଣ ଯାହା ମାଗିବେ ଆପଣଙ୍କର ଏ ଶିଷ୍ୟ ନିଶ୍ଚୟ ଦେବ। କୁହନ୍ତୁ ଗୁରୁଦେବ, ଗୁରୁ ଦକ୍ଷିଣା ହିସାବରେ ମୁଁ ଆପଣଙ୍କୁ କ'ଣ ଦେଇପାରେ? କୁହନ୍ତୁ ଗୁରୁଦେବ।
ନା, ସେମିତି ନୁହେଁ, ତୁମକୁ ତ୍ରିବାର ସତ୍ୟ କରିବାକୁ ପଡ଼ିବ।
ହଁ ଗୁରୁଦେବ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ଆପଣଙ୍କର ଏ ଶିଷ୍ୟ ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବ। କୁହନ୍ତୁ ଗୁରୁଦେବ, କୁହନ୍ତୁ।
ତେବେ ଠିକ୍ ଅଛି, ତୁମେ ତୁମର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଠିଟିକୁ ମୋତେ ଗୁରୁ ଦକ୍ଷିଣା ରୂପେ ପ୍ରଦାନ କର।
ଗୁରୁଦେବ, ଗୁରୁଦେବ, ପରୋକ୍ଷରେ ଆପଣ ଦେଇଥିବା ସମସ୍ତ ଶିକ୍ଷାକୁ ମାଗିନେଲେ ଗୁରୁଦେବ। ଜଣେ ଯୋଦ୍ଧାର, ଜଣେ ଧନୁର୍ଦ୍ଧରର ଆଭୂଷଣ ହେଉଛି ନିଜର ଏଇ ବୁଢ଼ା ଆଙ୍ଗୁଠି। ସେଇଟା ଯଦି ନ ରହିବ, ସେ ଧନୁର୍ଦ୍ଧର କିପରି ବଞ୍ଚିବ ଗୁରୁଦେବ? ଆପଣ ଯଦି ମାଗିଥାନ୍ତେ, ଆପଣଙ୍କର ଶିଷ୍ୟ ନିଜର ମୁଣ୍ଡ କାଟି ଆପଣଙ୍କର ପାଦ ପାଖରେ ଭେଟି ଦେଇଥାନ୍ତା। ଆପଣ ତ ଛାର ବୁଢ଼ା ଆଙ୍ଗୁଠିଟିଏ ମାଗିଛନ୍ତି। ମୁଁ ନିଶ୍ଚୟ ଦେବି ଗୁରୁଦେବ, ମୁଁ ନିଶ୍ଚୟ ଗୁରୁ ଦକ୍ଷିଣା ଦେବି। ହଁ ଗୁରୁଦେବ, ମୁଁ ନିଶ୍ଚୟ ଗୁରୁ ଦକ୍ଷିଣା ଦେବି। ଗୁରୁଦେବ,
ଗୁରୁ ଦକ୍ଷିଣାକୁ ଦେଲା ଏକଲବ୍ୟ ଦକ୍ଷିଣ ହାତର ବୁଢ଼ା ଆଙ୍ଗୁଳି। ସ୍ୱାର୍ଥପର ଆଜି ହେଲେ ନିଜେ ଗୁରୁ, ବିଧାତା ନ ପାରିଲା ଜାଣି। ଓ ଏ ତ ଏକଲବ୍ୟର କାହାଣୀ, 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 ଏ ତ ଏକଲବ୍ୟର କାହାଣୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।